କଲବଲ କଲାଣି ଜଣ୍ଡିସ୍। ମାସକ ଭିତରେ ପାଖାପାଖି ଚାରିଟି ୱାର୍ଡରେ 15ରୁ ଅଧିକ ଆକ୍ରାନ୍ତ। ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସହରବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସହରର 24 ନମ୍ବର, 25 ନମ୍ବର, 27 ନମ୍ବର ଓ 12 ନମ୍ବର ୱାର୍ଡରେ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ନର୍ଦ୍ଦମା ଭିତର ଦେଇ ବିଭିନ୍ନ ସ୍ଥାନରେ ପାଇପ୍ ପାଣି ଯାଉଛି। କିଛି ପରିତ୍ୟକ୍ତ ସ୍ଥାନରେ ପାଇପ୍ରୁ ଜଳ ନିର୍ଗତ ହୋଇ ଏଣେତେଣେ ପଡୁଛି। ସେହିଭଳି ଅନେକ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ସହ ଡ୍ରେନ୍ ଭିତରେ ଥିବାବେଳେ ଲକ୍ ସିଷ୍ଟମ ମଧ୍ୟ ନାହିଁ। ଫଳରେ ଦୂଷିତ ପାଣି ବ୍ୟବହାର ଦ୍ୱାରା ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ଓ ଜନସ୍ୱାସ୍ଥ୍ୟ ବିଭାଗକୁ ଗୁହାରି କଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଦୂଷିତ ପାଣି ପିଇବା କାରଣରୁ ଜଣ୍ଡିସ୍ ବ୍ୟାପୁଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ବିଭିନ୍ନ ସ୍ଥାନରେ ନୂଆ ପାଣି ପାଇପ୍ ସଂଯୋଗ ହୋଇଛି। କିଛି ସ୍ଥାନରେ ପାଇପ୍ ମରାମତି କାର୍ଯ୍ୟ କରି ସମାଧାନ କରାଯିବ।
ଜଳ ଯୋଗୁଁ ବ୍ୟାପୁଛି ବୋଲି ଜଣ୍ଡିସ୍ ଆମର ଯାହା ଧାରଣା ହେଉଛି, କାରଣ ଜଳଟା ପ୍ରାୟ ସବୁଦିନ ଗୁଳିଆ ପାଣି ଆସୁଛି, ଏତେ କାଦୁଅ ଭଳିଆ ପାଣି ଆସୁଛି ସକାଳୁ 2-3 ଘଣ୍ଟା ଯେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ସେ ପାଣି ପିଇ ହେଉନାହିଁ।
ପ୍ରଥମେ ହଳଦିଆ ପରିସ୍ରା ହେଉଛି, ତାପରେ ବ୍ଲଡ଼ ଟେଷ୍ଟ କରିଲେ, ତାପରେ ବାହାରିଲା ଆଖି ହଳଦିଆ ଥିଲା, ବାନ୍ତି, ପେଟ ବଥା ହେଉଥିଲା, ଆଉ ଭୋକ ଲାଗିବନି, ଖାଲି ଶୋଇବାକୁ ଇଚ୍ଛା।
ଆମେ କାଲି ଯାଇଥିଲୁ ସେଠିକୁ। ସେଠି ଯାଇକରି ଆମେ କ୍ଲିନିକାଲ କେସ୍ 5ଟା ପାଇଲେ। ତାପରେ 18ଟା ସାମ୍ପୁଲ୍ ଆମେ ବ୍ଲଡ଼ ସାମ୍ପୁଲ୍ ଡ୍ର କଲେ ତାଙ୍କର ଫ୍ୟାମିଲି ମେମ୍ବର ଆଉ ନାଇବର୍ସ ମାନଙ୍କର। ତାପରେ ହେପାଟାଇଟିସ୍ ଏ ଇ ନାଗି ସବୁ ଆଣିକିରି ଆମେ ଏଠି ଟେଷ୍ଟ କରିଥିଲେ। ଆଜି ସେଗୁଡ଼ା ନେଗେଟିଭ୍ ଆସିଛି। ୱାଟର ସାମ୍ପୁଲ୍ର ଆପଣଙ୍କର 48 ଆୱାର୍ସ ପରେ ଆସିବ ରିପୋର୍ଟ ଆସିବ।
ଯଦି ହେଉଛି ଆମେ ଦେଖିବୁ, ତାର ପ୍ରିକସନ୍ ନେଇଯିବୁ। ଆଜି ଟେଷ୍ଟ ଟିମ୍ ପାଇଁ ଯାଇଛନ୍ତି ଟିମ୍। ଯଦି ଏମିତି ଅଭିଯୋଗ ଅଛି, ଆମେ ତୁରନ୍ତ 2 ଦିନ ଭିତରେ ସବୁ ଲିକେଜ୍ ରିପେୟାର କରିଦେବୁ।